କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ରାସ୍ତାମାଲ ଗ୍ରାମରେ ବିଶ୍ୱଶାନ୍ତି 16 ପ୍ରହର ନାମଯଜ୍ଞ ପାଇଁ 22 ଫେବୃଆରୀ 2026 ରବିବାର ଦିନ ମହାସମାରୋହରେ ଗଙ୍ଗାବରଣ ସହ ମହାକଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ରବିବାର ଅପରାହ୍ନ 3 ଘଣ୍ଟା ସମୟରେ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନର ତାଳେ ତାଳେ ପଲମ ଗ୍ରାମ ପ୍ରବାହିତ ମଙ୍ଗଳାଜୋରରୁ ଭବ୍ୟ ପଟୁଆରରେ ମହାକଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଭକ୍ତଚରଣ ମାଝୀ ଓ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ମାଝୀ କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଅଞ୍ଜନ କୁମାର ମିଶ୍ର ଓ ଉମାଶଙ୍କର ମିଶ୍ର ପୂଜାର୍ଚ୍ଚନା କରୁଛନ୍ତି। ରାଜେନ୍ଦ୍ର ମାଝୀ, ପୂର୍ଣ୍ଣଚନ୍ଦ୍ର ମାଝୀ, ମହିରାଜ ମାଝୀ, ହେମାଞ୍ଚଳ ମାଝୀ, ହର ମାଝୀ, ବିଭୂତି ମାଝୀ, ଆଦିତ୍ୟ ମାଝୀ ପ୍ରମୁଖ ସପ୍ତଋଷି ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। କାର୍ଯ୍ୟକ୍ରମରେ ରାସ୍ତାମାଲ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରୁଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।